ତ Hi everyone, welcome to my new vlog. ଭାଇମାନେ, ବର୍ତ୍ତମାନ ମୁଁ ଅଛି ରାମ ମନ୍ଦିର ଜଷ୍ଟ ଆଗକୁ ଆସିକି, ଯୋଉଟାକି ୟୁନିଟ୍ 1ରେ। ଆଉ ଏଇଠି ଏବେ ଆରମ୍ଭ ହେଇଛି ଆଉ ଆଦିବାସୀ ମେଳା। ତ ଆଜି ଆସେ ଆମେ ବୁଲାବୁଲି କରିବା ଆଉ ଦେଖିବା। ଆଉ ତ ଆସନ୍ତୁ, ଆଗ ଦେଖିନେବା।
DJ Dinesh Sahu.
ତ ଭାଇମାନେ, ଏପଟେ ଯୋଉଟାକି ବ୍ୟାକ୍ ସାଇଡ୍ ଦେଖୁଛନ୍ତି, ତ ଏପଟେ ଯୋଉଟା ବି ଆଦିବାସୀ ମାନଙ୍କର ଘର ଗୁଡାକ ତିଆରି ହେଇଛି ହେଲା। ତ ଏଇଟା ବହୁତ ବଢିଆ ଲାଗୁଛି ଦେଖିବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ତ ମସ୍ତ ଲାଗୁଛି ଭିଉ। ମାନେ ଏତେ ଗହଳି ହଉଛନ୍ତି, ମସ୍ତ ଲାଗୁଛି। ତ ଦେଖିବା ଆଗ କେମିତି କ'ଣ ଲାଗୁଛି ଆଉ ଘର ଗୁଡ଼ା କେମିତି ସଜେଇଛନ୍ତି, ପରମ୍ପରା କେମିତି, ମାନେ କେଉଁ ଗାଁର କେମିତି ଘର, ସବୁ ଡିଟେଲ୍ସ, ମାନେ ଘର ବନେଇଛନ୍ତି। ତ ଚାଲନ୍ତୁ ଆଗ ଦେଖିବା। ତ ଏଇଟା ହେଉଛି କେନ୍ଦୁଝରର ଘର ଭାଇ। ତ କେନ୍ଦୁଝରରେ ଆଦିବାସୀ ଭାଇମାନେ କେମିତି ରହୁଛନ୍ତି, ତାଙ୍କର ଘର ପୁରା ବନେଇଛନ୍ତି ଡିଟେଲ୍ସ। ତ ଧଳି ବି କରିଛନ୍ତି ଗାଁରେ, କେମିତି ଛୋଟ ଧଳି କରନ୍ତି। ଏଇଟା ହେଉଛି ମୟୂରଭଞ୍ଜର। ତ ଶିମିଳିପାଳ ବି ବୋର୍ଡ ଲଗା ହେଇଛି। ଏଇଠି ଖାଲି ପଥରରେ ଆଉ ଗୁମ୍ଫା ଭଳିଆ କରିଛନ୍ତି। ଦେଖନ୍ତୁ ଗାଁର ଲୋକମାନେ କେମିତି ରହୁଛନ୍ତି। ଏଇଟା ଡିଟେଲ୍ସ ମୟୂରଭଞ୍ଜର ଘର ଏବେ ଆସିବ। ତ କୂଅ ବି ଅଛି ଦେଖନ୍ତୁ ସାମ୍ନାରେ। ତ କେତେ ସୁନ୍ଦର ଲାଗୁଛି ଛୋଟ ଘର, ବାଉଁଶକୁ ନଡ଼ା ଦେଇକି କେମିତି ଘର ସଜାଇଛନ୍ତି। ଖଟ ବାହାରେ ଥୁଆ ହେଇଛି, ସପ ଥୁଆ ହେଇଛି। ତ ବାହାରେ ପାଣି ବି ଅଛି, ବଗିଚା ଅଛି। ତ ମସ୍ତରେ ଡେକୋରେସନ କରିଛନ୍ତି ଭାଇ। ଚାଲ ଆଉ ନେକ୍ସଟରେ କୋଉଟା ଆସୁଛି ଦେଖିବା ଟିକେ। ଆଉ ତ ତାଙ୍କର ଧର୍ମ ଅନୁସାରେ କୋଉଟା ପୂଜା କରୁଛନ୍ତି ସବୁ ଏଇଠି ଡିଟେଲ୍ସ ବନେଇଛନ୍ତି। ଦରଣା ପେନ୍ ଲେଖା ହେଇଛି। ଏଟା ହଉଛି କୁଟିଆ କନ୍ଦଘର, କଳାହାଣ୍ଡି। ତ ଏଇଟା ହଉଛି ଭଣ୍ଡାଘର ମାଲକାନଗିରିର। ଏବେ ଟିକେ ଘର ଆସିବ, ଦେଖିବା ମାଲକାନଗିରିର କେମିତି ଦେଖାଯାଉଛି। ତ ଛୋଟ ଛୋଟ ନଡ଼ାରେ ଘର ବନେଇଛନ୍ତି। ଦେଖନ୍ତୁ ଘରଟା କେତେ ସୁନ୍ଦର ଲାଗୁଛି। ତ ଘର ଉପରେ କଣ କଣ ଝୁଲୁଛି ଭାଇ ଦେଖିଦିଅନ୍ତୁ, ଭଣ୍ଡା, ଲାଉ ସବୁ କିଛି ବୁଲୁଛି। ତ ଏଇଟା ହଉଛି ଅନୁଗୋଳ ଭାଉରିଆ ଭୂଇଁ ଘର ହେଲା। ଏଇଟା ହଉଛି ଅନୁଗୋଳର। ତ ସେଇଠି ଆଦିବାସୀ ମାନେ କେମିତି ତାଙ୍କ ଘରକୁ ସଜେଇଛନ୍ତି ଦ୍ୱିତୀୟ ଏଇଠି ବି ସେମିତି ସଜା ହେଇଛି। ତ ଘର ମସ୍ତ ଦେଖାଯାଉଛି। ତ ତାଙ୍କର ଛେଳି ରଖିବା ପାଇଁ କେମିତି ଘର ତିଆରି ହେଇଛି ଆଉ ଦେଖିପାରୁଛନ୍ତି, ଛେଳି ଘର ଲେଖା ହେଇଛି ମସ୍ତରେ। ଏଟା ହଉଛି ଲାଞ୍ଜି ସାଉରିଆ ଘର, ରାୟଗଡ଼ା। ତ ଏବେ ଦେଖିବା ରାୟଗଡ଼ାରେ ଘର ବି ଟିକେ ଦେଖିବା। ତ ଏପଟେ ବି ମସ୍ତ କରାହେଇଛି, ଦେଖିପାରୁଛନ୍ତି। ତ ଘର ଏତେ ସୁନ୍ଦର ଲାଗୁଛି ବାହାରେ ଦେଖନ୍ତୁ। ତ ଏଇଟା କଣ କଖାରୁ ଗୋଟେ ଝୁଲେଇଛନ୍ତି, ଦେଖନ୍ତୁ କେତେ ମସ୍ତ ଲାଗୁଛି। ତ ଦେଖନ୍ତୁ ଗଛ ଉପରେ କେମିତି ଆମେ ଯୋଉ ଗାଁରେ ଯେମିତି ଭାଇ ଗଛ କିଛି ଲତା ଲଗେଇଥିବା, ଅମୃତଭଣ୍ଡା ଆଉ ସେମିତି ଲଗେଇଛନ୍ତି। ଗଛ ଉପରେ କେମିତି ଫଳ ଫଳିଛି ଦେଖିପାରୁଛନ୍ତି, କଖାରୁ ଗଛ। ତ ଏବେ ଦେଖିବା, ଆମେ ଦେଖିପାରୁଛନ୍ତି ଗାଁରେ କେମିତି ଲୋକମାନେ ମାନେ କାଠ ରଖିକି ଜାଳେଇବା ପାଇଁ ରଖିଥିବେ, ସେମିତି ବି ରଖା ହେଇଛି। ଏଇଟା ହଉଛି କୁକୁଡ଼ା ଘର, ଏଇଟା ଡଙ୍ଗରିଆ କନ୍ଧ ଘର, କୋଉଟା ରାୟଗଡ଼ାର। ଏବେ ଆସିଲା ଏଇଟା। ତ ଏଇଟା ବି ଦେଖିବା ଘର କେମିତି ସଜେଇଛନ୍ତି। ମେରି ଆଗୁଣ୍ଡି ଧରଣୀ ଦେବତା। ଦେଖନ୍ତୁ କଦଳୀ, ପୁରା ରିଏଲି କଦଳୀ ଭାଇ ଏଇଟା। ତ ଏଇଠି ଗୋଟେ ସେ ମାଉସୀ କି ଦେଖନ୍ତୁ, ତାଙ୍କ ବେଶରେ ଛିଡ଼ା ହେଇକି ଅଛି। ତ ସମସ୍ତେ ଫଟୋ ନେଉଛନ୍ତି। କୁଟିଆ କନ୍ଧଘର ଆସିଲା ଏବେ, ଏଟା ବାଲିଗୁଡ଼ାର, ଏଟା କନ୍ଧମାଳ ଡିଷ୍ଟ୍ରିକ୍ଟର। ତ ଭିଉଟା ପୁରା ମସ୍ତ ଅଛି ଭାଇ। ତ ଲୋକ କେତେ ଭିଡ଼ ମାନେ ଏଇଟା ଦେଖିବା ପାଇଁ। ଦେଖନ୍ତୁ ଆଦିବାସୀ ମେଳାରେ ଏଇଟା ପଡ଼ିଛି। ଦେଖନ୍ତୁ ବାଲିଗୁଡ଼ା ସାଇଡ଼ର ଏଇଟା ଆଦିବାସୀମାନଙ୍କର ଘର ଡିଟେଲ୍ସ ଏଇଠି ବନେଇଛନ୍ତି ତାଙ୍କର। ହଁ, ଏଇଠି ବି କୂଅ ଗୋଟେ କରାହେଇଛି, ମସ୍ତ ଲାଗୁଛି। ତ ଏପଟେ ରୋଷେଇ ଘର କେମିତି ଆଦିବାସୀ ଗାଁ ମାନଙ୍କର ସବୁ ଏଇଠି ଡିଟେଲ୍ସ ବନା ହେଇଛି। ତ କୁଟିଆ କୁଲିଆ ଘର। ତ ଭାଇ, ଆଦିବାସୀ ଘର ଗୁଡାକ ଏତେ ସୁନ୍ଦରରେ ବନେଇଛନ୍ତି, ତ ଦେଖିବା ପାଇଁ ମସ୍ତ ଲାଗୁଛି। ତ ଫାଇନାଲ ଏବେ ଆମେ ଆସିଲୁ, ଯୋଉଟାକି ଆଦିବାସୀ ମାନେ ଆସିକି ନିଜ ନିଜର ମାନେ ବିକ୍ରି କରୁଛନ୍ତି ଆଉ ଷ୍ଟଲ୍ ଗୁଡାକ ବସେଇକି। ଆଉ ଏଇଟା ଯୋଉ କନ୍ଧମାଳର, କନ୍ଧମାଳ ତ ଜାଣିଛନ୍ତି ଆପଣମାନେ, ଆଉ ହଳଦୀ ଫେମସ୍। ଆଉ ଯେତିକି ବି ତାଙ୍କ ଗାଁରେ ଚାଷ ହୁଏ, ତ ସବୁ ସେ ଜିନିଷ ଦେଶୀ ଜିନିଷ ଆଣିକି ପୁରା ବିକୁଛନ୍ତି। ଆଉ ଆପଣମାନେ ବି ଯଦି ଆଦିବାସୀ ମେଳା ଯାଉଛନ୍ତି, ତ ନିହାତି କିଣାକିଣି କରିବାକୁ ଆସିବେ ଆଉ କିଣାକିଣି କରନ୍ତୁ, ତ ଦେଶୀ ଜିନିଷ ପାଇବେ ଆଉ ନ୍ୟାଚୁରାଲ। ତ ଦେଖନ୍ତୁ, ଭିଉ ତ ପୁରା ମସ୍ତ ଅଛି, ଅତ୍ୟନ୍ତ ଉନ୍ନନୀୟ। ଏପଟେ କ'ଣ ଅଛି ଦେଖିବା ଚାଲ ଟିକେ। ତ ଏପଟେ ତ ଯାହା ବି ତାଙ୍କ ଇଏରେ ଆଣିକି ଷ୍ଟଲ୍ ଗୁଡ଼ାକ ବସେଇଛନ୍ତି। ତ ରାୟଗଡ଼ାର ଏଇଟା ଷ୍ଟଲ୍। ଏଟା ଷ୍ଟଲ୍ ସୁନ୍ଦରଗଡ଼ର। ଏଇଟା ହଉଛି ମାଲକାନଗିରି ଷ୍ଟଲ୍। ଏଇଟା ହଉଛି ନବରଙ୍ଗପୁର। ଏଇଟା ଆସିଛି ମୟୂରଭଞ୍ଜ। ଏଇଟା ହଉଛି କେନ୍ଦୁଝର। ବର୍ତ୍ତମାନ କନ୍ଧମାଳର ଷ୍ଟଲ୍ ଆସିଲା। ଏଟା ହଉଛି କଳାହାଣ୍ଡି। ଏଇଟା କୋଉ ଷ୍ଟଲ୍? ଗଜପତି। ସବୁ ଜିଲ୍ଲାର ଲୋକ ଆସିକି ଏଇଠି ଷ୍ଟଲ୍ ଦେଇଛନ୍ତି। ଯେହେତୁ ଆଦିବାସୀ ମେଳା ହେଉଛି, ତ ସବୁ ଜାଗାର ଲୋକ ଆସିକି ଏଇଠି ଷ୍ଟଲ୍ ଦେଇଛନ୍ତି ନିଜର ମାନେ ପ୍ରାକୃତିକ ଜିନିଷ ଗୁଡାକ ନିଜ ଗାଁର। ଏଇଟା ହଉଛି କନ୍ଧମାଳର, ଦେଖିପାରୁଛନ୍ତି କନ୍ଧମାଳ।
କେତେ ଏଇଟା?
ପୁରା ଗହଳି ଭାଇ, ମସ୍ତ ଲାଗୁଛି। ତ ଝାଡୁ ବି ଏଇଠି ଶସ୍ତାରେ ମିଳୁଛି, ଯେତେ ଇଚ୍ଛା ସେତେ ନେଇପାରିବେ ଆପଣମାନେ। ଏଇଠି ଗୋଟେ ବହୁତ ଆଦିବାସୀ ମେଳାର ଷ୍ଟାଚୁ ମାଧ୍ୟମରେ ବହୁତ ବଢିଆ ଡେକୋରେସନ କରାହେଇଛି। ତ ଯିବା ଏପଟେ ଟିକେ ଭାଇ, ଦେଖିବା ଆଉ ଏପଟେ କଣ କଣ ଅଛି। ତ ଏଇଠି କିଛି ପ୍ରୋଗ୍ରାମ ବି ହଉଛି, ମାନେ ଆପଣମାନେ ଯାଇକି ବି ଦେଖିପାରିବେ ହେଲା। ତ ଏଇଟା ତ ହଉଛି ଆରମ୍ଭ 2ଟାରୁ ଓପେନିଂ ହଉଛି ଆଉ ରାତି 9ଟାରେ କ୍ଲୋଜ ହଉଛି। ତ ବହୁତ ସାରା ସବୁ ଜିଲ୍ଲାର ସବୁ ଡିଷ୍ଟ୍ରିକ୍ଟର ଆସିକି ଲୋକମାନେ ଆସିକି ଏଠି ଷ୍ଟଲ୍ ବସେଇଛନ୍ତି।
ତ ଭାଇମାନେ, ବର୍ତ୍ତମାନ ଆମର ପୁରା ବୁଲାବୁଲି ସରିଲା। ଦେଖିପାରୁଛନ୍ତି, ଗହଳି ପୁରା ମସ୍ତ ହେଇଛି ହେଲା। ତ ବୁଲାବୁଲି ବର୍ତ୍ତମାନ ସରିଲା। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ତେବେ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତ ରାମ ମନ୍ଦିର ଯେଉଁଟାକି ପାଖାପାଖି ୟୁନିଟ୍ 6, ୟୁନିଟ୍ 1ରେ ତ ଆଦିବାସୀ ମେଳା ବର୍ତ୍ତମାନ ଆମର ମାନେ ଆରମ୍ଭ ହେଇଛି। ତ ଆଉ ସପ୍ତାହଟେ ରହିବ, ତ ତା ଭିତରେ ଆପଣମାନେ ଆସିକି ବୁଲାବୁଲି କରିବେ ହେଲା। ତ ରହୁଛି,